ଆଜି ଗୋଟେ ମାହୋଲଟା ବହୁତ ସୁନ୍ଦର ଲାଗୁଛି। ଆପଣ ଅଛନ୍ତି, ମୁଁ ଅଛି, ସୁଦେଷ୍ଣା ଆଣ୍ଡ ଲିପି। ତ ଆଜି ଗୋଟେ ଷ୍ଟାର୍ଟିଂରୁ ଆପଣ ଗାଇବେ।
ମୁଁ ଗାଉଛି ମୋର ଗୋଟେ ଭଜନ। ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ।
ୱାଓ, ବହୁତ ବଢ଼ିଆ।
ଏବେ ତମ ପାଳି, ଏବେ ତମ ପାଳି।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆଜି ପରିବେଶଟା ପୁରା ଭକ୍ତିମୟ ଲାଗୁଛି, କାରଣ ଆମ ସହିତ ବିଶିଷ୍ଟ କଣ୍ଠଶିଳ୍ପୀ ଶୈଳଭାମା ଅଛନ୍ତି ଆଉ ସୌରଭ ନାୟକ ଅଛନ୍ତି ଆମ ସହିତ। ତେବେ ସୌରଭ ଭାଇ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଜଗନ୍ନାଥଙ୍କର ଅନେକ ଭଜନ ଗାଇଛନ୍ତି, କେବେ ଜଗନ୍ନାଥଙ୍କ ଆଭାସ ମିଳିଛି ଆପଣଙ୍କୁ?
ଆଭାସ ହଁ, ନିହାତି ମିଳିଛି। ତାଙ୍କୁ ବହୁତ ସବୁ ଜାଗାରେ ଫିଲ୍ କରିଛି ମୋ ଜୀବନ ଭିତରେ ଯେ ବହୁତ ଅସୁବିଧା ସୁବିଧାରେ ଆମେ ଯେତେବେଳେ କ୍ୟାରିୟର ଆରମ୍ଭ କଲାବେଳେ ଭାରି ଷ୍ଟ୍ରଗଲ୍ ଟାଇମ୍ ଯେତେବେଳେ ଥାଏ, ସେତେବେଳେ କିଛି ସୋର୍ସ ନଥିଲା ଇନକମ୍ର, ଭାରି କଷ୍ଟ ହୁଏ ସର୍ଭାଇଭ୍ କରିବା ପାଇଁ। ମୋ ପାଖରେ ପଇସା ବିଲକୁଲ ନଥିବ, ମୁଁ କ'ଣ କରେ, ରାଗି କ'ଣ କରେ, ମୁଁ କହିଲି ପଇସା ନାହିଁ, ମୁଁ ଖାଲି ରିଆଜ କରେ, ଖାଲି ପୁରା ହାରମୋନିୟମ ଧରି ମାନେ ସକାଳୁ ଉଠି ପ୍ରବଳ ରିଆଜ କରିବି। ସତ ମୁଁ ଜାଣିଛି ଯେ ସବୁ ରାଗ ସୁଝେ, ଦେଖିବା କେମିତି କାମ ମୋତେ ମାନେ କେମିତି ପଇସା ନ ମିଳିବ।
ସବୁ ରାଗଟା ସେଇଥିରେ
ସୋ ମୁଁ ମାନେ ରାଗି ରିଆଜ କରେ, ଜଷ୍ଟ ମୁଁ ରିଆଜ କରି ଜଷ୍ଟ ମୁଁ ଉଠିକି ବାହାରୁଥିବି, ଜଣେ ଆସି ପହଞ୍ଚିବ, ଗୋଟେ ପ୍ରୋଗ୍ରାମ୍ ଅଛି ଆଉ ରଖିତା 50 ରୁପିଜ୍ ଆଡ଼ଭାନ୍ସ ରଖିତା, ମାନେ ଏମିତି। ତେଣୁ ମୁଁ ସେଇଠି ଜଗନ୍ନାଥଙ୍କୁ ଫିଲ୍ କରିଛି ଯେ ସତରେ ବୋଧେ ଭଗବାନ ଅଛନ୍ତି, ଯୋଉ ତାମାନେ
ହଁ, ସତ କଥା।
କୋଉ ପଟେ କେମିତି କୋଉ ବାଟେ ଗୋଟେ ସହଯୋଗ।
ଯେ ପରିଶ୍ରମର ଫଳ ନିଶ୍ଚୟ ଦେବେ।
ଯେମିତିକି ରିଆଜ କରୁଛନ୍ତି ସିଙ୍ଗର ମାନେ, କଣ୍ଠଶିଳ୍ପୀ ମାନେ, ତ ଆଗରୁ ଯାହା ଥିଲା, ଯାହା ଚିତ୍ର ଥିଲା, ବହୁତ ଷ୍ଟ୍ରଗଲ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଟିକେ ରିଆଜରେ ବହୁତ ଭଲ ଫଳ ମିଳୁଛି କି?
ହଁ, ଏବେ ତ ରିଆଜ ବି ଦରକାର ନାହିଁ, ଏବେ ରିଆଜ କରିବା ଦରକାର ନାହିଁ, କାହିଁକିନା ଫଳ ଅଲରେଡ଼ି ଥୁଆ ହେଇଛି, ଖାଲି ଖାଇବା ଦରକାର। ଖାଇବା ପାଇଁ ଏ ଯୋଉ ମୋ କହିବା ସେ ଖାଇବା ଲୋକ କେମିତି ହେବା ଦରକାର।
ତେବେ ଶୈଳଭାମା ମ୍ୟାଡ଼ାମ, ଆପଣ ଆଲବମ୍ ଗାଇଛନ୍ତି, ଫିଲ୍ମର କିଛି ଗୀତ ଗାଇଛନ୍ତି, ଭଜନ ବି ଗାଇଛନ୍ତି, କୋଉଟା ବେଶୀ ଆପଣଙ୍କୁ ଗୋଟେ ଆତ୍ମତୃପ୍ତି ଦେଇଥିଲା?
ମୋତେ କିନ୍ତୁ ସତ କଥା କହିବାକୁ ଗଲେ ମୁଁ ବେଶୀ ଭଲ ପାଏ ଫିଲ୍ମ ଗୀତ ତ ଅଛି, ଗୋଟେ କ୍ୟାରେକ୍ଟର ପାଇଁ ଗାଇବାଟା ସେଟା ଗୋଟେ ବହୁତ ଭଲ ଜିନିଷ, କିନ୍ତୁ ମୁଁ ସତ କଥା ମୋ ପର୍ସନାଲ ଓପିନିଅନ୍ ହେଉଛି ଆଲବମ୍ଟା ବହୁତ ଭଲ ଲାଗେ।
ଆପଣ ବହୁତ ଆଲବମ୍ ମଧ୍ୟ ଗାଇଛନ୍ତି।
ହଁ, ମୋର ଆକ୍ଚୁଆଲି 10,000 ଏବଂ ଗୀତ। ମୋର ମାନେ ଫିଲ୍ମ ହେଲା 350।
ଆପଣଙ୍କର ମନେ ଥିବ ଗୋଟେ ଆଲବମର ରୋମାଣ୍ଟିକ ଗୀତଟେ ଥିଲା, ଆପଣ ଗାଇଛନ୍ତି, ସାରା ରାତି ନିଦ ଶୋଇ।
ଓହୋ ହୋ, ସାରା ରାତି ନିଦ ଭୁଲି।
ଯଦି ମନେ ଥିବ ସେ ଗୀତଟି ପୁଣି ଥରେ ଆମେ ଶୁଣିପାରିବୁ କି?
ସିଓର ସିଓର। ସେଟା ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ମିଷ୍ଟର ପ୍ରେମାନନ୍ଦ, ବର୍ତ୍ତମାନର ବହୁତ ଚହଳ ସୃଷ୍ଟି କରିଥିବା ମ୍ୟୁଜିକ୍ ଡାଇରେକ୍ଟର। ସାରା ରାତି ନିଦ ଭୁଲି କହିବ କି ଆଜି କାଲି କଡ଼ଲେ ଉଠ କାହା ପାଇଁ।
ଏମିତି କୋଉ ଗୀତଟି ଆପଣଙ୍କର ଥିଲା ଆପଣଙ୍କୁ ଯିଏକି ପରିଚିତ କରେଇଥିଲା?
ଗୋଟେ ଫିଲ୍ମ ଥିଲା, ସେଥିରେ ରୂପା ଗାଁର ସୁନା କନ୍ୟା, ଗୋଟେ ମୋର ଫିଲ୍ମରୁ ସେତେବେଳେ ମୁଁ ପ୍ରଥମେ ଗାଇଲି ସେ ଗୀତ, ଫାର୍ଷ୍ଟ ଟାଇମ୍ ମୁଁ ଗାଇଲି, ଆଉ that two ସେଇ ଫିଲ୍ମ ପାଇଁ ମୁଁ ନ୍ୟୁ ଟ୍ୟାଲେଣ୍ଟ ସିଙ୍ଗର ଆୱାର୍ଡ଼ ମୋତେ ମିଳିଲା। ସୋ ରାଜୁ ମିଶ୍ର ଦେଇଥିଲେ ମ୍ୟୁଜିକ୍, ଆଉ ସେଇଥିରେ ମୁଁ ଗାଇଥିଲି ଗୋଟେ ଡୁଏଟ୍ ଗୀତ। ଆଉ ମୁଁ ଗାଇଥିଲି କାହା ସହିତ ଯେ ମୋର ସବୁଠାରୁ ଫେଭରାଇଟ୍ ସିଙ୍ଗର ଥିଲେ ଆମର ତୃପ୍ତି ଦାସ, ଆମର ଏବେ ବି ଅଛନ୍ତି ମୋର ଫେଭରାଇଟ୍ ବଢ଼ିଆ ସିଙ୍ଗର। ମୁଁ ଭାବୁଥିଲି ତାଙ୍କ ସହିତ ଯେତେବେଳେ ମୁଁ ଗାଇଲି, ଆଶ୍ଚର୍ଯ୍ୟ କଥା। ଆକାଶର ଜହ୍ନ ଭାବୁଥିବ ଯେବେ ମୋ ପ୍ରିୟାକୁ ଦେଖୁଥିବ, ସେଇ ଜହ୍ନଟି କିଏ ଦେଖି ଝୁରୁଥିବ ସିଏ, ଦେଖି ଝୁରୁଥିବ ସିଏ। ଏ ଗୀତ ଥିଲା ଫାର୍ଷ୍ଟ ଗୀତ, ଆଉ that ତାପରଠାରୁ ମୁଁ ଚାଲିଲା ମୋର ଅଟୋମେଟିକାଲି ମୋର ଯାତ୍ରା।
ଏଠି ଟିକେ ଡିଷ୍ଟର୍ବ କରିବି। ଆପଣଙ୍କର ଗୋଟେ ବହୁତ ବଢିଆ ଗୀତ ଅଛି।
କୋଉଟା?
ମୁଁ ସେଟା ମତେ ବହୁତ ଭଲ ଲାଗେ। ମୁଁ ସେ ଗୀତ ଯେତେବେଳେ ରେଡ଼ିଓରେ ବାଜେ, ମୁଁ କହେ ଲୋକଟି କିଏ ଗାଇଛି, ଆଟଲିଷ୍ଟ ମୋ ସହିତ ହେଲେ ଦେଖା ହୁଅନ୍ତା, ମୁଁ ସବୁବେଳେ ଭାବେ। ସେତେବେଳେ ମୁଁ ଇଣ୍ଡଷ୍ଟ୍ରି ଇନ୍ କଲି, ସେତେବେଳେ କହିଲେ ମୋର ଏଇଟା ମୁଁ ଗାଇଛି ଏଇଟା। ସେ ଯୋଉ ଫିଲ୍ମ ନାଁ କ'ଣ କହିଲେ?
ଗଙ୍ଗଶିଉଳି।
ଗଙ୍ଗଶିଉଳି।
ଗଙ୍ଗଶିଉଳିର।
ଗଙ୍ଗଶିଉଳିର।
ଗଙ୍ଗଶିଉଳିର, ହଁ, ଏଇଥିପାଇଁ ଯେ
ମୁଁ ଟିକେ ଗାଇବି, ତାପରେ ଆପଣ ଗାଇବେ।
ହଁ, ସିଓର, ନିହାତି ମନେ ପକେଇଲେ ମାନେ ନିହାତି ମୁଁ ପ୍ରଥମେ ଗାଇବା କଥା।
ହଁ। ତୁମେ ମୋ ମନ ବନର ସୁନା ଚଢ଼େଇ, ସେଇଟା ତ?
ହଁ।
ହଁ, ଗାଇଲେ।
ତୁମେ ମୋ ମନ ବନର ସୁନା ଚଢ଼େଇ।
ସେତେବେଳେ ଲିରିକ୍ସ ଯେମିତି ଆସୁଥିଲା ସବୁ ଗୀତର, ଏବେ କିନ୍ତୁ ସେମିତି ଆସୁନାହିଁ।
ଆମର ବେଶୀ ବେଶୀ ଇନ୍ସପାୟାର୍ଡ ହେଇଯାଉଛନ୍ତି ବୋଧେ।
ନାଇଁ, ତାପରେ ସେତେବେଳେ ଯାହା ଟପିକ ରହୁଥିଲା, ଯେମିତି ଜହ୍ନ ଜୋଛନା ସବୁ, କିନ୍ତୁ ଏବେ ସେଲ୍ଫି ରହୁଛି, ମଲ୍ ମଡର୍ନ ଟପିକ ସବୁ ପଳେଇ ଆସୁଛି, କଣ୍ଟେଣ୍ଟ ଟିକେ କମି ଯାଉଛି କିନ୍ତୁ।
ହଁ, ସବୁ, ହଁ, ଯୋଉ ଆଜିକାଲି ଯୋଉ ଆଜି ଯୋଉ ଆକ୍ଚୁଆଲି ଆଜିକାଲି କ'ଣ ଯୋଉ ମ୍ୟାଟେରିଆଲକୁ ନେଇକରି ଗୀତ ମାନେ ବର୍ତ୍ତମାନ ଯୋଉ ୟୁଜ ହଉଛି ମ୍ୟାକ୍ସିମମ୍, ଯେହେତୁ ନୂଆ ନୂଆ ସଭ୍ୟତା ଟିକେ ବଢିଛି, ଅଲଗା ହେଇଛି।
ଲୋକ ଆକ୍ଚୁଆଲି ଆଗରୁ ଶବ୍ଦରେ ଭିଜୁଥିଲେ, ଏବେ ମ୍ୟାଟେରିଆଲ
କିନ୍ତୁ ସେଇ ଭଲ ପାଇବା, ପ୍ରେମ କଥା କୁହନ୍ତୁ, ଏବେ ବି ସେଇ ଟପିକକୁ ନେଇ ଗୀତ ଆସୁଛି, କିନ୍ତୁ ସେତେବେଳେ ଯେମିତି ଗୋଟେ କଳ୍ପନା କରାଯାଉଥିଲା, ଏବେ ସେ କଳ୍ପନାଟା ହୁଏତ ଆଉ ଶୁଣିବାକୁ ମିଳୁନି କୌଣସି
କଳ୍ପନା, exactly.
ନା, କଳ୍ପନା ବି ନାହିଁ ଏବେ, କଳ୍ପନା ଏବେ ଜଳ୍ପନା ପୁରା। କଳ୍ପନା ମାନେ ପୁରା ଫାଇନାଲି ଏବେ ଆଗରୁ ତ ବହୁତ, କାହିଁକିନା ରୋମାଣ୍ଟିକ ଗୀତ କହିଲେ ଝିଅମାନଙ୍କୁ ତାଙ୍କର ରୂପ ବର୍ଣ୍ଣନା କରାହଉଥିଲା କି କ'ଣ ତମର ଏମିତି କରାହଉଥିଲା। ଏବେ ଗାଳି ଗୁଲଜ ସିଧା।
ପୁରୁଣା ଗୀତ ସବୁ ରିମେକ୍ ହଉଛି। ଗୋଟେ ଗୀତ ଆପଣ ବି ଗାଇଛନ୍ତି, ସେଇ ପୁରୁଣା ଗୀତ ଗୋଟେ ଅଛି ରିମେକ୍ ସେଇ।
ହଁ, ମୁଁ ଗାଇଛି। ମୁଁ ରିମେକ୍ରେ ସୁରେଶ ୱାଡକରଙ୍କର ଗୋଟେ ଥିଲା ପୁରୁଣା ଫିଲ୍ମ ଆମର ଡୋରା ଫିଲ୍ମର, ସେଥିରେ ମୁଁ ଗାଇଛି, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ଯଦି ଆପଣମାନଙ୍କୁ ଏବେକା ଲିରିକ୍ସର ଗୀତ ଦିଆଯାଏ, ଆପଣମାନେ ଗାଇବେ?
ନାଇଁ, ଆକ୍ଚୁଆଲି ଏବେକା ଲିରିକ୍ସ ମାନେ ତା ଭିତରୁ ଓଭିୟସଲି ସେଥିପାଇଁ ତ ବହୁତ ଗୀତ ଆମେ, ମୁଁ ତ ବହୁତ ଗୀତ ଛାଡ଼ିଛି ଯଦି ମୋତେ ଭଲ ନ ଲାଗେ, କାହିଁକିନା ଲେଖାରେ ମଡର୍ନିଟି କିଛି ନଥାଏ, ମଡର୍ନିଟି ଥାଏ କମ୍ପୋଜିସନ୍।
ଗୋଟେ ପୁରୁଣା ଗୀତ ଅଛି, ଦିଲି ଥର କଥା ସରେ ଥାଏ ମଜା ଦୂରେ ଦୂରେ।
ସୁନ୍ଦର ଲେଖା।
ଏ ଗୀତରେ କେତେ ସୁନ୍ଦର ମିନିଂ, କିନ୍ତୁ ୟାଠୁ ଅଧିକା ଭଲଗାର କିଛି ନାହିଁ ୱାର୍ଡ।
ମୋ କଥା ଆମର ବି ସମସ୍ତେ ଜାଣିଛ, all are knows about fourth night. ଆମେ କ'ଣ କହୁନେ ଭଲଗାରିଟି ତା ଭିତରେ ଲୁଚିକି ଅଛି।
ଲୁଚିକି ଅଛି।
ଆମେ ତ ତା ମାନେ ନୁହଁ ଯେ ଆମେ ତାକୁ ଡାଇରେକ୍ଟ କହିବା।
ଆମେ ଅନେକ ସମୟରେ ଦେଖୁ ଆପଣଙ୍କ ମୁହଁରେ ହସଟି ଥାଏ, ହସର ରାଜ।
ହସର ରାଜ ମାନେ ମୁଁ ଗୋଟେ ସମୟ ଥିଲା ବହୁତ ସାଇ ଥିଲି, ବହୁତ ସାଇଲେଣ୍ଟ ଥିଲି, ବହୁତ ଡରୁଥିଲି ସମସ୍ତଙ୍କୁ। କିନ୍ତୁ ମୁଁ ଏବେ ବର୍ତ୍ତମାନ ଏତେ ବର୍ଷର ଏକ୍ସପିରିଏନ୍ସ ଭିତରେ, ନିଜର କ୍ୟାରିୟର ଭିତରେ ମୁଁ ନିଜକୁ ଆନାଲାଇଜ୍ କଲି ଯେ ଜୀବନରେ ସବୁ ମିଛ। ଏଇଟା it's my personal ମାନେ ଫିଲିଙ୍ଗସ୍ ଆଣ୍ଡ ମାନେ ପରସେପସନ୍ ଯେ ଗୋଟେ ଲୋକର ଆରମ୍ଭ ଆଉ ଅନ୍ତ ଭିତରେ ବହୁତ ଗୁଡ଼ିଏ ଜିନିଷ ଅବଷ୍ଟାକଲ୍ସ ଆସେ, ଅପ୍ ଅଛି, ଡାଉନ୍ସ ଅଛି, ସବୁ ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି ପଜିଟିଭିଟି should be there. ଯେଉଁଠି ଗୋଟେ ପଜିଟିଭିଟି, ଆଉ ହସଟା ହେଉଛି ଗୋଟେ ପଜିଟିଭିଟିର ଗୋଟେ ସିମ୍ବଲ ଅଫ୍ ପଜିଟିଭିଟି। ତ ମୁଁ ସେଇ ଜିନିଷଟା ସବୁବେଳେ ରଖେ। ମୋତେ ଗୁମସୁମ ଲୋକଙ୍କୁ I never tolerate, ମୁଁ ଭଲ ପାଏ। ସତ କଥା କହିବାକୁ ଗଲେ ଏଇ ଗୋଟିକ ପାଇଁ ବୋଧେ ମୁଁ ବିଷ୍ଣୁ ଭାଇଙ୍କୁ ବି, ସରି, ସୌରଭ ଭାଇଙ୍କୁ ବି ବହୁତ ଭଲ ପାଏ।
ଠିକ ଅଛି।
ନାଇଁ, ଯେହେତୁ ବି ନାଇଁ, ଆକ୍ଚୁଆଲି ମୁଁ ଭାବେ ଲାଇଫରେ ସେଇ ଗୋଟିକ ସତ୍ୟ, ଆଉ ସବୁ ମିଛ।
ଆପଣ ଯେଲେ ଷ୍ଟାର୍ଟିଂରେ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଟିକେ ସାଏ ଥିଲେ, ଯାହା କହୁଥିଲେ ଟିକେ ଲାଜ କରୁଥିଲେ, ତ ସେତେବେଳେ ଯୋଉ ଗୀତ ଗାଇଥିଲେ, ଗୋଟେ ଆଲବମ୍ ଗୀତ ଥିଲା କୁଆଁରୀ ଲାଜ ଗୋଲାପୀ ସେଜ, ତ ସେଇ ସମୟରେ ବି ସେଇ ସାଇନେସ୍ ଥିଲା କି ସେତେବେଳେ?
ନାଇଁ, ସେତେବେଳେ ସେଇ ସାଇନେସଟା ନଥିଲା। ଗୋଟେ ଗୀତ ଥିଲା ମୋର, ମଳୟ ମିଶ୍ରଙ୍କର ଗୋଟେ ମ୍ୟୁଜିକ୍ ଥିଲା, ଶ୍ରୀକାନ୍ତ ଗୌତମଙ୍କର ମାନେ ଲେଖା ଥିଲା, ରଜନୀଗନ୍ଧାର ବାସ, ସେଣ୍ଟିମେଣ୍ଟାଲ ସଙ୍ଗ। ଆଉ ଗୋଟେ ମାନେ ଯୋଉ very popular ଆଉ ଏ ଯୋଉ ଆମର ମୁନାଜିଙ୍କ ସାଙ୍ଗରେ।
popular, very popular song
ତ ଯେତେବେଳେ ମୁଁ ଗାଇବାକୁ ଫ୍ଲୋରକୁ ଗଲି, ଫ୍ଲୋରରେ ଗଲାବେଳକୁ ସେଥିରେ ଅଛି ଗୋଟେ ମାନେ ଫୋର୍ଥ ନାଇଟ୍ର ଗୀତ। ମୁଁ ଗାଇକି ଟିକେ ଶୁଣେଇ ଦେଉଛି। ରଜନୀଗନ୍ଧାର ବାସ, ଝିଅଟା ହସିକିରି ଇନ୍ କରିବ, କିଛି କୁହ କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି। ଏତିକି ଭିତରେ ହସିବାର ଅଛି। ତ ସେଇଟା କେମିତି ମୁଡରେ ହବା କଥା, it's very very tough. ମୁଁ ସେତେବେଳେ ପୁରା ସାଇ ନେଚରକୁ ମୁଁ ଏତେ ଓପନ୍ ନଥିବାକୁ ସେ ହସ ପାଇଁ ଇମାଜିନ୍ କଲାବେଳକୁ ମୋତେ ବହୁତ ଟିକେ ନାହିଁ, କିନ୍ତୁ ସେଇଟା ସମ୍ଭବ ହେଇପାରିଲା ଏଥିପାଇଁ ମୁଁ ସେଇ ଜାଗାରେ କିଛି ସମୟ ପାଇଁ ନିଜକୁ ଭାବିଲି ଯେ ମୁଁ ହେଉଛି ସେଇ କ୍ୟାରେକ୍ଟର।
ଫିଲ୍ମ ଅଛି ଫେରିଆ ମୋ ସୁନା ଭଉଣୀ, ତା ଦେହରେ ବହୁତ ବି ସ୍ୟାଡ୍ ସଙ୍ଗ ବି ବହୁତ ଅଛି। ତ ମାନେ ସେଇ ଗୀତ ସବୁ ଗାଇଲା ବେଳକୁ ମାନେ ମନରେ ସେତେ ଦୁଃଖ ନ ଆସିଲେ ବି ସେତେ ପୁରା ଫିଲିଂ
ଆସିବା ଦରକାର। ଆପଣ ତ ଅଭିନୟ ତ ପଛରେ କରୁଛନ୍ତି, ଆମକୁ ଗଳାରେ ଆଗ ଅଭିନୟ କରିବାକୁ ପଡେ।
ସେଇ ଫିଲ୍ମ ଯୋଉ ଆପଣଙ୍କର ଅଛି, ତା ଦେହରେ ଗୀତ ଅଛି ଆପଣଙ୍କର ଫେରିଆ ମୋ ସୁନା ଭଉଣୀ, ଏଇ ସେଇ ଫିଲ୍ମର ସେ ଗୀତଟା।
ମୋ ଆଖି ତାରା ତୁ ମୋ ଝୁଲଣା ଚାନ୍ଦୁଲୁ।
କିଛି ଆଲୋଚନା ମଧ୍ୟ କରାଯାଏ ଯେ ଆପଣଙ୍କ ଭଏସ ଟିକେ ସୁରେଶ ୱାଡେକରଙ୍କ ଭଏସ ସହିତ ଟିକେ ମ୍ୟାଚ୍ ଯଦି ସୁରେଶ ୱାଡେକରଙ୍କ ଗୋଟେ ଭଲ ଗୀତ ଥିଲା, ଆପଣ ଜାଣିଥିବେ ମେଘାରେ ମେଘାରେ, ସେ ଗୀତଟି।
ମ୍ୟାଚ୍ କରେ।
ଏତେ ବଡ଼ ସିଙ୍ଗର, ନୋ ଡାଉଟ୍, ବହୁତ ବଡ଼ ସିଙ୍ଗର, ସାରା ଭାରତରେ ସମସ୍ତେ ଜାଣନ୍ତି, ଭେରି ଟ୍ୟାଲେଣ୍ଟେଡ୍ ସିଙ୍ଗର ଅଲସୋ। ମୁଁ ସେ ଯେଉଁ କମ୍ପ୍ଲିମେଣ୍ଟସ୍ ମୋତେ ମିଳେ, ମୋତେ ବହୁତ ଖୁସି ଲାଗେ ନିହାତି ଯେ ମୁଁ ସୁରେଶ ୱାଡେକର ସହିତ ମୋତେ କିଛି ମାତ୍ରାରେ ମୋର ସିମିଲାରିଟି ଅଛି ଗାଇବାରେ। ଆକ୍ଚୁଆଲି ମୁଁ ମୂଳରୁ ମୁଁ ମୋର ଫେଭରାଇଟ୍ ସିଙ୍ଗର ଥିଲେ ମହମ୍ମଦ ରଫି ସାର୍। ତେଣୁ ମୁଁ ତାଙ୍କ ଗୀତ ଗୁଡ଼ା ବହୁତ ଭଲ ଭଲ ଲାଗେ ମୋତେ ଗାଇକି, ତାଙ୍କର ଷ୍ଟାଇଲ୍ ଅଫ୍ ସିଙ୍ଗିଂ। ତାପରେ ଛୋଟ ଥିଲାବେଳେ ଆମର ତ ରେଡ଼ିଓ ଥିଲା ଆମର ଗୋଟେ ସୋର୍ସ, ସେଇଥିରୁ ଶୁଣେ ସବୁ। ଓ ମେଘାରେ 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 ମତ परदेश जा रे, आज तू प्रेम का संदेश बरसा रे। ଓ ମେଘାରେ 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 ମେଘାରେ।
ରଫିଙ୍କର କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ତ କେତେ ବହୁତ ଗୀତ, ମୁଁ କ'ଣ ତାଙ୍କର ତ ମୁଁ ତ ତାଙ୍କର ତୁଳନା ନାହିଁ, ତାଙ୍କର ଯୋଉ ସବୁ ଗୀତ ଗୋଟେ ଗୋଟେ।
ତାଙ୍କର ଗୋଟେ ଗୀତ ଯଦି ଆପଣ ଗାଇବାକୁ ଚାହିଁବେ, କୋଉ ଗୀତ ବାଛିବେ?
ମୁଁ ଗାଇବି, ମୁଁ ହିନ୍ଦୀ ଗାଉନି, ମୁଁ ଓଡ଼ିଆ ଗୀତ ଗାଇବି। ରୋମ ରଫି ଗାଇଥିଲା ମୋ ଓଡ଼ିଆ ଗୀତ, ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି।
ସତରେ ସତରେ ସବୁ ଗୀତ ଶୁଣିକି ମାନେ ଲାଗୁଛି ଶୁଣିବ ତ ଗୀତ ଏମିତି ଶୁଣିବ, ଏଇଭଳିଆ ଗୀତ ଶୁଣିବ।
ଆପଣମାନେ ସେଇଭଳିଆ ଗୀତକୁ ଶୁଣୁଛନ୍ତି ବୋଲି ବୋଧେ ଆମେ ମାନେ ବଞ୍ଚିଛୁ।
ନିହାତି ସବୁବେଳେ।
ତେବେ ଶୈଳଭାମା ମ୍ୟାଡାମ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆପଣ କାହିଁକି ମ୍ୟାରେଜ କରିନାହାନ୍ତି?
ମ୍ୟାରେଜ କରିଛି, ମ୍ୟାରେଜ କରିଛି, ସଙ୍ଗୀତକୁ ମ୍ୟାରେଜ କରିଛି।
ସଙ୍ଗୀତକୁ।
ଆମେ ତ ପୁରା ଟିକେ ଚକିତ ହେଇଗଲୁ।
ଚକିତ ଏଇଥିପାଇଁ ହେଇଗଲେ ଯେ ମୁଁ ଯିଏ କ୍ୱେଶ୍ଚିନ୍ କଲେ ମୁଁ ସେଥିରେ ସ୍ପଟ୍ ଆନ୍ସର ଦେଲି। କ'ଣ ପାଇଁ ଶୁଣନ୍ତୁ, ଲାଇଫରେ ଗୋଟେ ଲୋକ ସାହାରା ଦରକାର ତ। କ'ଣ ପାଇଁ ଗୋଟେ ଲୋକ ମ୍ୟାରେଜ କରେ? ଗୋଟେ ସାହାରା ଦରକାର। ମୋର ସାହାରା ହେଉଛି ସଙ୍ଗୀତ। ତ ମୁଁ ଦେଖିନି କେବେ ଯେ ମୋ ଲାଇଫରେ ଆଉ ଗୋଟେ ଲୋକର ଦରକାର ବୋଲି।
ଆପଣ ଯେମିତି କିଛି ସମୟ ପୂର୍ବରୁ ଯୋଉ ରଜନୀଗନ୍ଧାର ବାସ ଗୀତରେ ଆପଣ ଯେମିତି କହିଲେ ମତେ ହସିବାକୁ ପଡ଼ିଲା, ସେ ଜିନିଷଟା ଫିଲ୍ କରିବାକୁ ପଡ଼ିଲା, ଆପଣଙ୍କର ଅନେକ କିଛି ଗୀତ ଅଛି ଏଇ ରିଲେଟେଡ୍, ତ ସେଇ ଜିନିଷଟା ଆପଣ କେମିତି ସେତେବେଳେ ଫିଲ୍ କରନ୍ତି?
ନାଇଁ ଶୁଣନ୍ତୁ, ମୁଁ ମ୍ୟାରେଜ କରିନି ବୋଲି ମୁଁ ଭଲ ବି ପାଇନି ସେଟା ବି ତ ନୁହଁ, ଭଲ ପାଇଛି। ଅନୁଭବଟା ତ ସେଟା ସମସ୍ତଙ୍କ ଭିତରେ ଅଛି, ସେଟା ତ ନ ହେଇବ ମାନେ ମୁଁ ତ ତାହେଲେ ଝିଅ ନୁହଁ। ଆଉ ଯଦି ଯେହେତୁ କି ମୁଁ ଜଣେ ସିଙ୍ଗର, ମୋର ହଜାରେ ଶ୍ରୋତା, କେତେବେଳେ କାହା ପ୍ରତି ନ ଆସିଥିବ ବୋଲି ତ ମୁଁ ତାର ବି ଗ୍ୟାରେଣ୍ଟି ଦେଇପାରୁନି। ଇଭେନ୍ ଏମିତି ବି ଆଜି ବି କହିଦେଉଛି ଯେ ମୁଁ ଜଣଙ୍କ ସହିତ ଡୁଏଟ୍ ବି ଗାଉଛି, ସେ ସମୟରେ ଯଦି ତାଙ୍କର ଗୀତ ମୋ ପଛରେ ଆମେ ଯେତେ ଲିସନିଂ ଶୁଣୁ, ଏତେ ମୁଁ ଇନଭଲ୍ଭ ହେଇଯାଏ ସେ ସମୟରେ I fall in love. It's to be very common, ଏଇଟା ହୁଏ।
ହବ।
ସୌରଭ ଭାଇଙ୍କର ଆପଣଙ୍କର ବି ଡୁଏଟ୍ ଗୀତ ଅଛି, ସେଇଟା ଏକା ସାଙ୍ଗରେ ଆଉଥରେ ଶୁଣିବାକୁ ଚାହିଁବୁ।
ଆମର ଥିଲା।
ହଁ, ବହୁତ ବଢିଆ ଗୀତ ଗୋଟେ ଥିଲା, ଯୋଉଟାରେ କି ମଳୟ ମିଶ୍ର ହଉଛନ୍ତି ତାର ମ୍ୟୁଜିକ ଡାଇରେକ୍ଟର। ମୁଁ ଗାଇଦେଇଛି।
ହଁ, sure.
ଅଧେ ରାତି ଅଧେ ଦିନ ଅଧେ ସତ ଅଧେ ସ୍ୱପ୍ନ, ଅଧେ ରାତି ଅଧେ ଦିନ ଅଧେ ସତ ଅଧେ ସ୍ୱପ୍ନ, ହୋଇ ତ ଜୀବନ, ଏଇ ତ ଜୀବନ।
ମୋ ପାଇଁ ଦିନ ନାହିଁ, ଆଖି କାହିଁ ସ୍ୱପ୍ନ କାହିଁ, ମୋ ପାଇଁ ଦିନ ନାହିଁ, ଆଖି ପାଇଁ ସ୍ୱପ୍ନ କାହିଁ, ଓ ଏଇ ମୋ ଜୀବନ, ଏଇ ମୋ ଜୀବନ।
ତେବେ ମ୍ୟାଡ଼ାମ, ଆପଣଙ୍କର ଗୋଟେ ଗୀତ ଅଛି ଯୋଉଟା କି ବହୁତ ଫେଭରେଟ୍, ଏବେ ବି ସବୁ ମ୍ୟୁଜିକ୍ ଚ୍ୟାନେଲ୍ସରେ ବି ବାଜେ, ଭଲ ତାକୁ ପାଏ ବୋଲି ଖୋଜୁଛି ସିନା। ସେ ଗୀତଟା ଆଉ ଥରେ ରିଫ୍ରେଶ କରିବାକୁ ଚାହିଁବ ଶୁଣିକି ମୁଡ୍।
ସିଓର, କାହିଁକିନା ମୋର ଜୀବନର କିଛି ଗୀତ ଭିତରେ ସେଇଟା ଗୋଟେ ମୋ ପାଇଁ ଗୋଟେ ମେକ୍ ପାଇ ପିଲର ମୋ ପାଇଁ, ଯାହାର ସାହାରା ଆଜି ବି ନେଇକି ମୁଁ ମୋର ବାଟ ଚାଲିଛି। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା।
ଆପଣ love.comରେ ଗୋଟେ ଗୀତ ଗାଇଥିଲେ, ସବୁ ପାପର ପ୍ରାୟଶ୍ଚିତ ଥାଏ।
ହଁ।
ତ ଆପଣ କେବେ ଏମିତି କୋଉ କଥାକୁ ନେଇ ପ୍ରାୟଶ୍ଚିତ କେବେ କରିଛନ୍ତି?
କିଛି ଭୁଲ ହିଁ କରିନି। ନାଇଁ, ଭୁଲ କରିନି, ଭୁଲ କରେ ତ ପ୍ରାୟଶ୍ଚିତ କରେ।
ଆପଣ ଯେତେବେଳେ ଗାଉଥିଲେ ସେତେବେଳେ ଫିଲ୍ କରୁଥିଲେ କି ଯୋଉ ପ୍ରେମ କଲେ କ୍ଷମା ନାହିଁ, ସେଇ ସବୁ?
ପ୍ରେମ ହଁ, ନାଇଁ, ଅବଭିୟସଲି। ନାଇଁ, ପ୍ରେମ ତ ଆମେ ସମସ୍ତେ କରିଛେ, ନୋ ଡାଉଟ୍। ପ୍ରେମ ନ କଲେ ଆମେ କାହିଁକି ଆଉ ତାହେଲେ ମଣିଷ ଜନ୍ମ ନେଇଛେ? ପ୍ରେମ ତ କରିବାକୁ ପଡିବ ନିହାତି।
ସମସ୍ତଙ୍କ ସହିତ ଅଛି ପ୍ରେମ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା।
ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କିନ୍ତୁ ଗୋଟେ ସୁନ୍ଦର ଗୀତ ସହିତ।
ଆପଣଙ୍କର ମୋର ଯୋଉ ଷ୍ଟେଜରେ ଯୋଉ ଗୀତ ଗାଉ, ସେଇଟା ଗାଇବା ଆଜି।
ଗାଇବା ତ? କଥା ତ ଏତିକି।
ଆଜ୍ଞା।
ପ୍ରୋଗ୍ରାମ ଶେଷ, କଥା ବି ଏତିକି।
ବି ଏତିକି।
କଥା ତ ଏତିକି, ତୁମେ ମୋ ପାଇଁ ଦୁଃଖ ସହି ମତେ କରିବାକୁ ଚାହଁ ସୁଖୀ।
କଥା ତ ଏତିକି, ତୁମେ ମୋ ପାଇଁ ଦୁଃଖ ସହି ମତେ କରିବାକୁ ଚାହଁ ସୁଖୀ।
क्या बात है! କଥା ତ ଏତିକି, କଥା ବି ସେତିକି,